ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୁରୀ ବଳଙ୍ଗା ଥାନା ଏଏସ୍ଆଇ ଅଟକ। ନ୍ୟାୟ ପାଇଁ ଥାନାକୁ ଯାଇଥିବା ବେଳେ ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା। ଆସନ୍ତା 12 ଘଣ୍ଟା ମଧ୍ୟରେ ଉପକୂଳ ଅଞ୍ଚଳ ସହିତ 8ଟି ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ରାଜ୍ୟର ବିଭିନ୍ନ ବନଖଣ୍ଡରେ ପକ୍ଷୀ ଗଣନା। ସାତକୋଶିଆରେ ମହାନଦୀ ରିଭର ସିଷ୍ଟମ ସହିତ ଶିଶୁପଥର ଡ୍ୟାମ୍ରେ ହେଉଛି ଗଣନା। ଶିମିଳିପାଳ ଆର୍ଦ୍ରଭୂମିରେ ଚାଲିଛି ଗଣତି। 25ରୁ ଅଧିକ ଟିମ୍ ସାମିଲ। ଟିଭି ଦେଖା ହେବ ଶସ୍ତା। 130 ଟଙ୍କାରେ ମିଳିବ 200 ଚ୍ୟାନେଲ। ଚ୍ୟାନେଲର ସର୍ବାଧିକ ଦାମ 12 ଟଙ୍କା। ଏକାଧିକ ସଂଯୋଗ ନେଲେ 40% ରିହାତି। ଟ୍ରାଇ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାର୍ଚ୍ଚ ମାସରୁ ଲାଗୁ ହେବ ନୂଆ ନିୟମ। ରାଜସ୍ଥାନ କୋଟାରେ ଥମୁନି ଶିଶୁ ମୃତ୍ୟୁ। ମାସକ ମଧ୍ୟରେ ଆଖି ବୁଜିଲେଣି 100ରୁ ଅଧିକ ଶିଶୁ। ଅନୁଧ୍ୟାନ ପାଇଁ କୋଟାରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସହ ଯୋଗାଯୋଗ ରଖି ପଦକ୍ଷେପ ନେଉଛି କେନ୍ଦ୍ର। ବାଲେଶ୍ୱର ଭୋଗରାଇରେ ଅଭାବନୀୟ ଘଟଣା। ନାବାଳିକା ଛାତ୍ରୀଙ୍କ ବେକ କାଟି ଟ୍ୟୁସନ ସାର୍ ଛୁ। ଗୁରୁତର ଅବସ୍ଥାରେ ନାବାଳିକା ଡାକ୍ତରଖାନାରେ ଭର୍ତ୍ତି। ମାଷ୍ଟର ନାଁରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ ଗୋପପୁରରେ କୃଷ୍ଣଙ୍କ ଆଗମନକୁ ନେଇ ଆନନ୍ଦରେ ବିଭୋର ହେଲେ ନନ୍ଦରାଜା। ଚାଲିଲା ନନ୍ଦୋତ୍ସବ। ସେପଟେ ମଥୁରା ନଗରରେ ବିଜୁଳି କନ୍ୟାର ଦୈବୀ ବାଣୀରେ ବିଚଳିତ ହେଲେ କଂସ ମହାରାଜ।